ଟ୍ରାଏ କଲି, ମୋରଟା ଦେଖେଇଲା ଭାଇ ଥିଲା ଫୋନ୍ଟା କୋଉଠି କ'ଣ କ୍ଷୀର ଟାଙ୍କିରେ ଷ୍ଟାଣ୍ଡ ମାରିଲାକୁ ଷ୍ଟାଣ୍ଡଟା ସ୍ଲିପ୍। ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ରଟା ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୋ ଭାଇମାନେ, ଆଜିକାର ବ୍ଲଗ୍ଟା ଆମ ଭାଇ ସକାଳୁ ସକାଳୁ ଷ୍ଟାର୍ଟ ହେଉଛି। ମାତ୍ର ଏଇନା 6ଟା ହେଇଛି ଟାଇମ୍, ମାନେ ସକାଳ 6ଟା ଭାଇ। ଏତିକି ସକାଳୁ ଆମେ ବାହାରି ସାରିଲୁନି କାମରେ। ମାନେ ଦେଖିପାରୁଥିବେ, ଏକରେ ତ ବାଇକ୍ ଫାଇକ୍ ସବୁଠି ଲାଗିଛି। ବଟ୍ ମୁଁ କଣ ଆଜି ଭାଇ ବ୍ଲଗ୍ରେ ଗୋଟେ ଟ୍ୱିଷ୍ଟ ଅଛି। ମୁଁ ଆଜି ଟୋଟାଲି ବାଇକ୍ ଦେଖେଇବିନି। କ'ଣ ଭାଇ, ଜାଣିଥିବେ ବାଇକ୍ ଉପରେ ଗୋଟେ ବଡ଼ ପ୍ରୋଜେକ୍ଟ ଚାଲିଥିଲା। ଯେମିତି ବଡ଼ କ'ଣ, ମୁଁ ଷ୍ଟାର୍ଟିଂ କରିଦେଇଥିଲି, ଗୋଟେ ଭିଡ଼ିଓ କରିଥିଲା, ତାପରେ ଆଉ ଭିଡ଼ିଓ ବନେଇତେ ଭାଇ ଟାଇମ୍ ହେଲାନି। ଆଜିକାର ବ୍ଲଗ୍ଟା ଭାଇ ବହୁତ ଦିନ ପରେ ଷ୍ଟାର୍ଟ ହେଉଛି, ମାନେ ପାଖାପାଖି 10 ଗୋଟେ ୱିକ୍ର ଗ୍ୟାପ୍ ରହିଯିବ ଭିଡ଼ିଓ ଭିତରେ। ବଟ୍ ହେଲେ ଭାଇ ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍ ଭାଇ ମୁଁ ବ୍ଲଗ୍ କରିପାରିନଥିଲି। ଏଇ ଯେଉଁ ଯେତିକି ସବୁ ଭାଇ ପ୍ରୋବ୍ଲେମ୍ ଚାଲିଥିଲା ମଝିରେ, କ'ଣ କ'ଣ ହେଇଛି ଭାଇ ସେଟା ସବୁ ଠିକ୍ ଅଛି ଭାଇ। ମାନେ ତ ଷ୍ଟେ ଟ୍ୟୁନ୍ ଭାଇ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାନ୍ତୁ ଭାଇ। ମସ୍ତ ମସ୍ତ ଭିଡ଼ିଓ ଏଇନା କେତେଟା ଦୁଇଟା ଆସୁଛି। ଆଉ ଭାଇମାନେ, ଯେମିତି ଯାହା କହିଥିଲି ମୁଁ ବାଇକ୍ର ବଡ଼ କିଛି ଗୋଟେ ପ୍ରୋଜେକ୍ଟ ଚାଲିଥିଲା, ତାରି ଭାଇ ରିଭିଲ୍ ହେବ। ମାନେ ଏଇନା ତ ଆଜି ତ ଭାଇ ବାଇକ୍ଟା ଦେଖେଇ ହେବନି, କ'ଣ ନା ପ୍ରୋଜେକ୍ଟଟା ପାଖାପାଖି 80-85% ଭାଇ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁ ଛୋଟିଆ ମୋଟିଆ କାମ ରହିଲା ଭାଇ, ସେଟା ଆହୁରି ରହିଛି ନା, ତ ଏକାଥର ଭାଇ ରିଭିଲ୍ କରିବି ବୋଲି ମୁଁ ଭାବିଛି। ସୋ ଭାଇମାନେ, ଆଜିକାର ବ୍ଲଗ୍ଟା ରହିଲା ଭାଇ ଆମର ଯେଉଁ ଝୁମ୍ପୁରା କାମ ଚାଲିଥିଲା, ଜଷ୍ଟ ଇଏ ଆଗ ବ୍ଲଗ୍ଟାରେ ଦେଖିଥିବେ, ତ ତାରି କିଛି କାମ ଥିଲା ଭାଇ, ଆଉ ହାଲକା ହାଲକା କାମ ଥିଲା। ଆମେ ଯିବା ଆଜି ଗୋଟେ ସର୍ଟ ରାଇଡ଼୍ କରିବା। ସର୍ଟ ରାଇଡ଼୍ କ'ଣ ଭାଇ, ଏଠୁ ଯିବାର ଅଛି, ସେଠି କାମ କରାଅଛି, ସାରିକି ଆସିବାର ଅଛି ଭାଇ। ଆଜି ଫୁଲ୍ ବୋବାଲ କାମ ହେବ। ତ ଆଜି ପୁରା ମାନେ କାମ ଉପରେ ବ୍ଲଗ୍ଟା ରହିବ। ତା ବୋଲି ନାଇକି ଭାଇ ମୋଟୋ ବ୍ଲଗ୍ ରହିବନି, ମୋଟୋ ବ୍ଲଗ୍ ବି ରହିବ, ବଟ୍ ବାଇକ୍ ରହିବନି ଆଜି ସେଠି। ଠିକ୍ ଅଛି ଭାଇମାନେ? ସୋ ଚାଲନ୍ତୁ, ଏଇନା ଅଛି ଭାଇ ମୁଁ ବାଇପାସ୍ ପାଖରେ, ଯେମିତି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ A to Z ଏପଟେ ଅଛି ଭାଇ ବାଇପାସ୍। ତ ଭାଇ ଏଇନା ଆମେ ଏଠୁ ବାହାରିବା। ତ ଚାଲନ୍ତୁ ଭାଇ ମାନେ, ଆଗରେ ଦେଖାଯାଉଛି ଯାଇକି। ସୋ ହ୍ୟାଲୋ ଭାଇମାନେ, ଏଇନା ଆମେ ଭାଇ ବାହାରିକି ପଳେଇ ଆସିଛୁ ଭାଇ କାମକୁ। ମାନେ ଯେମିତି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ଦେଖିପାରୁଥିବେ। ଦେନ୍ ଏଇନା ଆମେ ଅଛୁ ଭାଇ ବାଇପାସ୍ ଉପରେ। ବାଇପାସ୍ ମାନେ ମେଡ଼ିକାଲ କଲେଜ ସାଇଡ଼୍ରୁ ଆସିଛୁ। ଏଠି ଭାଇ ଅଛି ବାଇକ୍। ବାଇକ୍ର ମୁଁ ଖାଲି ଏତିକି ହିଁ ଦେଖାଯିବ ଭାଇ, ଆଜି ବେଶୀ କିଛି ଦେଖେଇବିନି ମୁଁ। କ'ଣ ମାନେ ଭାଇ some surprise for my audience ଭାଇ। ମାନେ ମୁଁ ଏଟାକୁ ପ୍ରିପେୟାର କରିଥିଲି। ମୁଁ ଭାବୁଥିଲି ଭାଇ ଯେତେବେଳେ ମୋର 200 କି 500, ମାନେ ମୋର ଭାବୁଥିଲି 500 କି ହଁ 200 500 ଯେଉଁଟା ଯେଉଁ ସବସ୍କ୍ରାଇବର ପୁରା ହେବେ, ସେତେବେଳେ ହିଁ ମୁଁ ଏଇ ଯେଉଁ ସରପ୍ରାଇଜ୍ଟା ଅଛି ସେଟାକୁ ରିଭିଲ୍ କରିବି। ବଟ୍ ଭାଇମାନେ, ମୁଁ ଟିକେ ଲେଟ୍ ହେଇଗଲା। 200 ସବସ୍କ୍ରାଇବର ଆମର ଫୁଲଫିଲ୍ ହେଇଯାଇଛନ୍ତି ଭାଇ, ହେଲେ ବି ମୁଁ କିଛି ପ୍ଲାନ୍ କରିପାରିଲିନି। ତ ଭାଇମାନେ, ଏଇଟା ମୁଁ ଯେଉଁଟା ପ୍ଲାନ୍ କରିଛି ଭାଇ, ସେଟାକୁ ଏଇନା ଯଦି ରିଭିଲ୍ କରିଦେବି ଭାଇ, ଅସୁବିଧା ହେବ ନା ନାହିଁ କୁହନ୍ତୁ? ଏତିକି ଭଲ ପ୍ଲାନିଂ ଅଛି, ଦେନ୍ ତାକୁ ଯଦି ଗୋଟେ ଦେବା ଇଏ ସିଏ କ'ଣ ଭାଇ ଅଛନ୍ତି ଭାଇ ସମସ୍ତ ଅଡ଼ିଏନ୍ସ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚେଷ୍ଟା କରୁଛି। ବଟ୍ ଭାଇମାନେ, ଏଇନା ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ଦୁର୍ପଦା ପାଖରେ। ତ ଭାଇମାନେ, ମାନେ ଏଇନା ସୂର୍ଯ୍ୟୋଦୟଟା ବି ଭାଇ ଅଲଗା ପ୍ରକାର ହେଉଛି। ମୋ ବ୍ଲଗ୍ରେ ଭାଇ ଆମେ ଯେତେବେଳେ ରାଇଡ଼ିଂ କରୁ, ଆଇଦର ସୂର୍ଯ୍ୟୋଦୟ ହେଉଥିବ ନହେଲେ ଭାଇ ସୂର୍ଯ୍ୟାସ୍ତ ହେଉଥିବ। କାରଣ ଭାଇ ମୋର କାମ ବ୍ଲଗ୍ଟା ଯେବେ ବି ଥିବ ନା, ସେବେ ଭାଇ ଆମେ ବହୁତ ସକାଳୁ ବାହାରୁ ଆଉ ରିଟର୍ନ ଆସିଲା ବେଳକୁ ଲେଟ୍ରେ ଆସୁ। କ'ଣ ଭାଇ, ଖରା ଦିନଟା ରହିଯାଇଛି ନା, ସେ କାମ କରିବା ପାଇଁ ଟିକେ ଶୀଘ୍ର ଯିବୁ। କ'ଣ ଭାଇ, ଲେଟ୍ରେ ଗଲେ ଭାଇ ଖରା ବି ମିଳିବ ଆଉ ଶୀଘ୍ର ଆସିଲେ ଭାଇ ଖରା ମିଳିବ। ସେ ଭାଇ ଶୀଘ୍ର ଯିବା, ଲେଟ୍ରେ ଆସିବା ଭାଇ, ଥଣ୍ଡା ଥଣ୍ଡା ହେଇଯିବା, ଥଣ୍ଡା ଥଣ୍ଡା ଆସିବା। ମୁଁ ଦେଖି ଯେମିତି ଦେଖିପାରୁଥିବେ ବ୍ଲଗ୍ ଷ୍ଟାର୍ଟିଂରୁ ହିଁ ମୁଁ ଯେମିତି ହ୍ୟାଣ୍ଡ ସ୍ଲିଙ୍ଗସା ପିନ୍ଧିଥିଲି ଭାଇ, କ'ଣ ନା ଏଇନାକାର ପବନଟା ବି ଟିକେ ଟିକେ ହାଲକା ଥଣ୍ଡା ଫଣ୍ଡା ଅଛି, ମାନେ ବେଶୀ ଗରମ ବି ନାହିଁ କି ବେଶୀ ଥଣ୍ଡା ବି ନାହିଁ, ହେଲେ ବି ଭାଇ ଟିକେ ଥଣ୍ଡା ଥଣ୍ଡା ପବନଟା ମାରୁଛି ନା, ସେ ଭାଇ ପିନ୍ଧିଦେଇଛି। ଆଉ ସେଦିନଠୁ ଭାଇ କାମ ଚାଲିଥିଲା, ମାନେ ସେଦିନ କ'ଣ 4-5 ଦିନ କେତେ ଭାଇ କାମ ଚାଲିଲା। ସେ ଯେଉଁ ସ୍କୁଲଟା କହିଥିଲି, ଆଣ୍ଟିଙ୍କ ଯେଉଁ ସ୍କୁଲଟା ଥିଲା, ବଟ୍ ଭାଇ ସେଠି କାମ ସବୁ ସରିଯାଇଥିଲା, ଆମେ ରିଟର୍ନ ପଳେଇ ଆସିଥିଲୁ କେଉଁଝରରେ। ତାପରେ ଭାଇ ତାଙ୍କ ମାନେ କିଛି କାମ ଥିଲା ସେଇ ଜାଗାଟାରେ, ଯେଉଁ ଜାଗାଟାରେ କାମ ହେବା କଥା ସେଇ ପୋଜିସନ୍ଟାରେ, ତ ସେଠି ଭାଇ କାମଟା ସରିଲା। ଦେନ୍ ଭାଇ ଆମେ ଆଜି ଗୋଟେ ଦିନ ଯାଉଛୁ, ଆଜି ଭାଇ ସବୁ କାମ ଟୋଟାଲି ସରିଯିବ। କ'ଣ ଭାଇ, ମାନେ ଆଉ ଅଳ୍ପ ଟିକେ କାମ ଅଛି ନା, ଗୋଟେ ଦିନର କାମ ପାଇଁ ଆମେ କମେଇ ରହିଥାନ୍ତୁ, ଜଗିଥାନ୍ତୁ? ତ ଆମେ ପଳେଇ ଆସିଥିଲୁ। ଦେନ୍ ଆଜି କାମ ଫାମ ସାରି ଦେଇକି ଆଜି ହିଁ ସବୁ ସରିଯିବ। ତ ଭାଇମାନେ, ମୁଁ ଆଜି କମ୍ପ୍ଲିଟ୍ ଲୁକ୍ଟା ଆପଣଙ୍କୁ ଦେଇଦେବି। କ'ଣ ନା ଭାଇ, ମୁଁ ଯେହେତୁ ଷ୍ଟାର୍ଟ କରିଥିଲି କାମଟା, ତ ଏଣ୍ଡିଙ୍ଗଟା ବି କରିବା ଦରକାର ନା ନାହିଁ? ସୋ ଭାଇମାନେ, ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭାଇ ବ୍ଲଗ୍ଟା ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଲାଷ୍ଟ ବହୁତ କଥା ବି ଅଛି ଆପଣମାନଙ୍କ ସହ, କିଛି ପ୍ଲାନିଂ ବି ଅଛି, ସେଇଟା ବି ଆପଣମାନଙ୍କୁ କହିବାର ଅଛି। ସୋ ଭାଇମାନେ, ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କ ସହ ଦେଖା ହେଉଛି ଭାଇମାନେ। ଏଇନା ଭାଇ ଟିକେ ଟିକେ ହାଲକା ଫୁଲକା ଭ୍ୟୁର ମଜା ନଥାନ୍ତୁ। ସୋ ଭାଇମାନେ, ଏଇନା ଆମେ ଅଟକିଥିଲୁ ଭାଇ ତେଲ ଫେଲ ପକାଇବା ପାଇଁ। ଦେନ୍ ଭାଇ ଆମେ ତେଲ ଫେଲ ରିଫିଲ୍ ହେଲା, ଦେନ୍ ଆମେ ବାହାରିକି ପଳେଇ ଆସିଲୁ ଭାଇ କାମକୁ। କ'ଣ ନା ଭାଇ ଶୀଘ୍ର ବି ଯିବାର ଅଛି ନା ନାଇଁ? ତ ମୁଁ ଭାଇ ବ୍ଲଗ୍ ବି ଏତେ ବନେଇ ପାରୁନି। କ'ଣ ନା ଭାଇ ଟିକେ ଜଲ୍ଦବାଜିରେ ଅଛୁ, ଜଲ୍ଦବାଜି ନାହିଁ ତ ଟିକେ ଶୀଘ୍ର ଯାଉଛୁ ନା।
ତ ହେଲେ ଭାଇ ମୁଁ ଆଜି ବ୍ଲଗ୍ ବି ବନେଇଦେବି, ମାନେ ଅଲଗା ପ୍ରକାର ଆଜି ବ୍ଲଗ୍ଟା ରହିବ। କହନା ଭାଇ, ଆଜି ଟିକେ ପେଣ୍ଟିଂ ବି କେତେଟା ୟୁନିକ୍ ପେଣ୍ଟିଂ ଅଛି। ମାନେ ଆଉ ମାନେ ବହୁତ ଦିନ ହେଲାଣି ଆସିନି ନା ବ୍ଲଗ୍, ସେ ପାଇଁ ଆଜି ଟିକେ ବ୍ଲଗ୍ଟା ଇଣ୍ଟରେଷ୍ଟିଂ ରହିବ, ଗୋଟେ ନୂଆ ଜୋସ୍ ରହୁଛି ଆଜି ବ୍ଲଗ୍ଟା, ଆଉ ଟିକେ ନୂଆ ପ୍ରକାର ହେବ, ମାନେ ଟିକେ ଟେକ୍ନିକ୍ ଅଲଗା ରହିବ ଭାଇ। ଟିକେ ଆଜି ବ୍ଲଗ୍ଟା ଟିକେ ହଟକେ ରହିବ, because ଭାଇ ବହୁତ ସ୍ପେଶାଲ୍ ବ୍ଲଗ୍ ଭାଇ। ଟିକେ ସବୁ ବ୍ଲଗ୍ ଆସିବ ଭାଇ, ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ବହୁତ ବ୍ଲଗ୍ ଯାଉଛି, ଆଉ ସେଠି ସବୁ ଭାଇ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ମଜାଦାର ରହୁଛି। ଠିକ୍ ଅଛି ଭାଇ ମାନେ। ସୋ ମାନେ ଚ୍ୟାନେଲ୍ ସହ ଯୋଡ଼ିକି ଥାନ୍ତୁ। ମୁଁ ଆଗରୁ ବି ଥରେ କହୁଛି ଭାଇ, ଏଇନା ବି ଥରେ କହୁଛି ଭାଇ, ମୋର ଗୋଟେ ରିକ୍ୱେଷ୍ଟ ଅଛି। ମାନେ ଯେମିତି ଦେଖନ୍ତୁ ଭାଇ ମାନେ, ଆପଣ ଏତିକି ପ୍ୟାର ଦେଖିକି ଯେମିତି ମୋର 200 ସବସ୍କ୍ରାଇବର କରେଇଲେ, ସେଇଟା କେବେ 200K କରିବେ, ସେଇଟା ଆପଣଙ୍କ ଉପରେ ରହିଲା। ସୋ ଭାଇ ମାନେ, ହେଲେ ଭାଇ ମୁଁ ଆପଣମାନଙ୍କୁ କିଛି କହିଦେବା ପାଇଁ ଚାହୁଁଛି। ଯେମିତି ଭାଇ ମୁଁ ବ୍ଲଗ୍ ଷ୍ଟାର୍ଟିଂରୁ କହିଲି କି ଭାଇ ମୋ ସାଙ୍ଗରେ କିଛି ଇନସିଡେଣ୍ଟ ହେଇଥିଲା, ବହୁତ ଦର୍ଦନାକ ଦୁଃଖ ପହଞ୍ଚେଇଥିଲା ଭାଇ ମୋତେ ହେଲା, ଯେଉଁଟାକି ମାନେ ପାଖାପାଖି କହିଥିଲେ ଏଇ ଯେଉଁ ଗୋଟେ ୱିକ୍ ରହିଲା ଯେବେଠୁ ବ୍ଲଗ୍ ଆସିନି ଭାଇ, ସେଇ ଗୋଟେ ୱିକ୍ଟା ମୋର ସବୁଠୁ ରୋଷ୍ଟ ୱିକ୍ ରହିଥାଏ ଯାଉଥିଲା, ମାନେ ସବୁଠୁ ଖରାପ ସପ୍ତାହ ଯେଉଁଟା କହିପାରିବି ମୁଁ। କ'ଣ ନା ଭାଇ ବହୁତ କିଛି ହେଲା, ମାନେ କ୍ରାସ୍ ଟାଇପ୍ର ବି ଗୋଟେ ବାଇକ୍ର ହେଲା, ଦେନ୍ ଭାଇ ଫୋନ୍ ବି କେତେଟା ଗଲା। ଯେତିକି ସବୁ ଭାଇ ଅପଡ଼େଟ୍ ଥିଲା, ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି ସେମାନେ ତ ଭାଇ ଜାଣିଥିବେ, ମାନେ ସେମାନେ ଭାଇ ଅପଡ଼େଟ୍ ବହୁତ ଶୀଘ୍ର ହିଁ ପାଇଯାଆନ୍ତି। ଆଉ ଯେଉଁମାନେ ଭାଇ ଇନଷ୍ଟାରେ ମୋତେ ଆଜି ଯାଏଁ ଫଲୋ କରୁନାହାନ୍ତି, ସୋ ଭାଇ ମାନେ ଏଇଠି ଗୋଟେ ଗୋଟେ ଇନଷ୍ଟାର ଆଇଡ଼ିଟା ଆସୁଥିବ, ନିହାତି ଯାଇକି ଫଲୋ କରିଦିଅନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ପାଇବା ପାଇଁ। ବ୍ଲଗ୍ କେବେ ଆସିବ, କ'ଣ ଆସିବ ଭାଇ, ଏଭ୍ରିଥିଙ୍ଗ ଅପଡ଼େଟ୍ ଆଗେ ଭାଇ ଇନଷ୍ଟାରେ ମିଳିଯାଏ ଭାଇ। କ'ଣ ୟୁଟ୍ୟୁବ୍ ରାସ୍ତା ଟିକେ ଲେଟ୍ ହୁଏ ନା ନାଇଁ ଭାଇ ମାନେ। ସୋ ମାନେ ଏଇଠି ଇନଷ୍ଟା ଆଇଡ଼ିଟା ଆସୁଥିବ, ଯେଉଁଟା ଦେଖିଲେ ସେଇଟାକୁ ଏଇନା ଯାଇକି ଫଲୋ କରିଦିଅନ୍ତୁ ଫଟଫାଟ। ଆଉ ଭାଇ ଏଇଟା ହେଉଛି ମୋ ନ୍ୟୁ ଇନଷ୍ଟା ଆଇଡ଼ିର ନେମ୍ଟା ରହୁଛି, ଆଇଡ଼ି ନେମ୍ଟା ଭାଇ ଆଗରୁ ଥିଲା ରୁଦ୍ର ଅଫିସିଆଲ 16, ଏଇନା ଭାଇ ଟିକେ ଚେଞ୍ଜ ହେଇଛି। ଏଇ ସାଇଡ଼୍ରେ ଏଇ ଗୋଟେ ଗୋଟେ ଆସୁଥିବ ଇନଷ୍ଟା ଆଇଡ଼ିଟା, ଦେଖିପାରୁଥିବେ, ସେଇଟା ହେଉଛି ଭାଇ ନ୍ୟୁ ଇନଷ୍ଟା ଆଇଡ଼ି। ତ ସେଇଟା ଯାଇକି ନିହାତି ଫଲୋ କରିଦିଅନ୍ତୁ, ଠିକ୍ ଅଛି ଭାଇ ମାନେ। ସୋ ଭାଇମାନେ, ଆମକୁ ଯିବା ଟିକେ ଶୀଘ୍ର ଶୀଘ୍ର ଯିବା। ମୁଁ ବ୍ଲଗ୍ ବି ଆଜି କମ୍ ରହିବ ବାଇକ୍ ଉପରେ, ବଟ୍ କାମ ସାଇଡ଼୍ରେ ଆଜି ଭାଇ ଅଲଗା ପ୍ରକାର ଭାଇ ମସ୍ତ ବ୍ଲଗ୍ ପଡ଼ିବ, ଠିକ୍ ଅଛି ଭାଇମାନେ। ସୋ ଚାଲନ୍ତୁ ଫଟଫାଟ ଯିବା, ଯାଇକି ଆଗରେ ତ ଆପଣଙ୍କ ସହ ଦେଖାହେଉଛି। କ'ଣ ଭାଇମାନେ, ମୁଁ ଗାଡ଼ି ଯେତେବେଳେ ସ୍ପିଡ଼ ଚାଲେ ନା, ସେତେବେଳେ ଭାଇ ଟିକେ ବ୍ଲଗ୍ଟା ଟିକେ ଆଡ଼ଜଷ୍ଟ କରିବାକୁ ପଡ଼େ। କ'ଣ ଭାଇମାନେ, ୱିଣ୍ଡ ନଏଜ୍ ଜୋର ଆସେ, ବଟ୍ ହେଲେ ବି ଭାଇମାନେ ଆପଣମାନେ ଦେଖୁଥିବେ ମୋ ଭିଡ଼ିଓରେ ମାଇକ୍ର କ୍ୱାଲିଟିଟା ଟିକେ ଅଲଗା ପ୍ରକାର ଅଛି ଭାଇ। ତାପରେ ଗୋଟେ ପରଫେକ୍ଟ ରିଭ୍ୟୁ ଭିଡ଼ିଓ ଆସିବ। ବହୁତ ଜଣଙ୍କର ମୁଁ ଦେଖିଲିଣି ବ୍ଲଗରମାନଙ୍କ ଭାଇ ସେମ୍ ରିଜନ୍ ଥାଏ ମୋଟୋ ବ୍ଲଗରମାନଙ୍କର ବି ଭାଇ ବାଇକ୍ରେ ୱିଣ୍ଡ ନଏଜ୍ ଆସେ। ଭାଇ ମୋର ତ ଆସେନି। ହଁ, ମୁଁ ଯେତେ ସ୍ପିଡ଼ରେ ଚଲାଏ ଭାଇ, ମୁଁ ହାଏଷ୍ଟ ଚଲେଇଛି ଭାଇ 90 80 ସ୍ପିଡ଼ରେ ଚଲାଏ, ହେଲେ ଭାଇ ଏତେ ୱିଣ୍ଡ ନଏଜ୍ ଆସେନି ଭାଇ, ଯେଉଁମାନେ ଭାଇ କୁହନ୍ତି ସେଇ ହିସାବରେ ଦେଖିତେ ଗଲେ, ଠିକ୍ ଅଛି ଭାଇ ମାନେ। ତ ତାପରେ ଭାଇ ଗୋଟେ ମସ୍ତ ଭିଡ଼ିଓ ଆସୁଛି, ମାନେ ଏଇନା ଭାଇ ବ୍ୟାକ୍ ଟୁ ବ୍ୟାକ୍ ଅଲଗା ଅଲଗା ପ୍ରକାର ଭାଇ ବ୍ଲଗ୍ ପଡ଼ିବ, ଠିକ୍ ଅଛି ଭାଇ ମାନେ। ସୋ ଭାଇ ମାନେ ଆକୁ ଯୋଡ଼ି ହେଇକି ଥାନ୍ତୁ ଚ୍ୟାନେଲ୍ ସହ। ମୁଁ ଆଗରୁ ବି ଦୁଇଥର କରିସାରିଲିଣି, ଏଇଟା ବି ତିନି କହୁଛି ଭାଇ, ଗୋଟେ ମୋ ରିକ୍ୱେଷ୍ଟ, ଏଇଟା ବି ରଖିବେ ଭାଇ, ଠିକ୍ ଅଛି ଭାଇ ମାନେ। ସୋ ଭାଇ ମାନେ ଚାଲନ୍ତୁ, ଆପଣଙ୍କ ସହ ଆଗରେ ଦେଖାଯାଉଛି ଏଇନା ଭାଇ ସିନେମେଟିକ୍ ଆଉ ଭାଇବ୍ସର ମଜା ନେଉଥାନ୍ତି ଭାଇ। ଥଣ୍ଡା ଥଣ୍ଡା ସକାଳ ଅଛି ଭାଇ, ଠିକ୍ ଅଛି।
सामान बांध सोचा नहीं दो बार इन शहरों की गिरफ्त से भगा मैं। एक गहरी सांस लेके सब भूला भाई, जादू सा है कुछ इस हवा में। झंझट से दूर हूँ, पड़ोसी की पीटी नहीं सुनी आज। जो करो जो करना नहीं डरना कुछ अभी भी सोचे क्या सोचे कि दुनिया।
रहने दो या जाना मुझे घर नहीं, इनको बेचारों की है जड़ वही।
ये जो चमके तारे मेरे पे पूरी रात प्रकृति साथ है वो। जो गरीब पास नहीं हम गरीब आदमी फिर भी जी चारी है।
अतीत की चादर ओढ़े खोया आज उन गुफाओं में है चंदा जाके पीछे चिपटा रात पहाड़ों के।
ସୋ ମାନେ ଆମେ ଆସିକି ପହଞ୍ଚିଥିଲୁ ଭାଇ କାମ ସାଇଡ଼୍ରେ, ଯେମିତି ଦେଖିପାରୁଥିବେ ଏଗା ସବୁ କାମ ଫାମ ହେଇଯାଇଛି। ମାନେ ଆସିଲା ବେଳକୁ ତ ଆପଣମାନେ ଦେଖି ସାରିଥିବେ ନା କି ଆମର କାମ ଫାମ ହେଇଯାଇଛି, ବଟ୍ ଆମର ହାଲକା ଫୁଲକା କାମ ଥିଲା, ଯେଉଁଟାକି ବାପା ଏଇନା କରୁଛନ୍ତି। ଦେଖେଇ ଦେଉଛି ଯେମିତି ଆପଣଙ୍କୁ ଦେଖେଇ ଦେଉଛି, ବାପା ଏଇଠି ତାଙ୍କର ସ୍କେଚ୍ କରୁଛନ୍ତି। ଆଉ ବାହାର ଏ ସାଇଡ଼୍ ପାଚେରୀଟା ଅଛି, ମାନେ ଅପୋଜିଟ୍ ସାଇଡ଼୍ଟା, ବ୍ୟାକ୍ ସାଇଡ଼୍ଟା ହେବନି, ଖାଲି ବାହାର ସାଇଡ଼୍ରେ ନି ଅଛି, ସେଇଟା ସବୁ ଆମେ ଖତମ କରିବା ଭାଇ। ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଇଗ୍ନୋର କରିବା, କ'ଣ ପାଇଁ ନା ଭାଇ ମାନେ ଯେହେତୁ ଭାଇ ରାସ୍ତା ସାଇଡ଼୍ ଅଛି ତ ଗାଡ଼ି ଫାଡ଼ି ଯାଉଛନ୍ତି ନା ନାଇଁ, ସେଇଟା ତ ନଏଜ୍ ହେବ ହିଁ ହେବ। ତ ଭାଇ ମାନେ ଏଇନା ଯିବା ଆମେ ସେଟା ସାରିବା ଭାଇ। ସ୍କେଚ୍ କରିସାରିଲା ପରେ ବାପା ସେଠି ଷ୍ଟାର୍ଟ କରିବେ, କାହା ପେଣ୍ଟିଂଟା ଷ୍ଟାର୍ଟ କରୁଛନ୍ତି ସେଟା ଭାଇ ଚ୍ୟାନେଲ୍ ସହ ଯୋଡ଼ିକି ଥାନ୍ତୁ। ଥମ୍ବନେଲ୍ ତ ଦେଖି ଜାଣି ସାରିଥିବେନି ଭାଇ କାହାର ପେଣ୍ଟିଂ ହେଉଛି। ସୋ ମାନେ ଚାଲନ୍ତୁ, ବାପା ଏଇନା ସ୍କେଚ୍ ଫେଚ୍ କରୁଛନ୍ତି, ସ୍କେଚ୍ ଏକା କରୁଛନ୍ତି, ଦେନ୍ ସେମାନେ କରିସାରିବେ, ମୁଁ ବାହାରଟା କରିବି, ଠିକ୍ ଅଛି। ତ ମାନେ ଆପଣ ଯେଉଁ ବାପା ଯେଉଁ ପେଣ୍ଟିଂଟା କରିବେ ସେଇଟା ଦେଖୁଛନ୍ତି, ମୁଁ ବାହାରଟା ସାରିଲେ ମୁଁ ବି ଦେଖେଇବି, ପୁରା ଗୋଟେ ଟୁର୍ ଦେଇଦେବି କେତେ କ'ଣ କାମ ହେଇଛି କ'ଣ ହେଇଛି, ଠିକ୍ ଅଛି ଭାଇ ମାନେ। ତ ଚାଲନ୍ତୁ ଫଟଫାଟ ଯିବା, କାମରେ ଲାଗିବା। ଆଉ ଯେମିତି କହିଥିଲି ଭାଇ ବର୍ଷା ହେଇଛି, ଦେଖିପାରୁଥିବେ ମାନେ ପୁରା ମାଟି ଫାଟି ପୁରା ଉଦା ହେଇଯାଇଛି, ଏଇଟା ଦେଖିବ, ଏ ଦେଖ ପୁରା କାଦୁଅ ଫାଦୁଅ ହେଇଯାଇଛି। ଆଉ କ'ଣ କରିବା, ଏଇଟା ତ ଭାଇ ଆଗରୁ ହିଁ ହେଇଯାଇଥିଲା। ଏଇନା ଭାଇ ଯେଉଁ ଯେଉଁ କାମ ଅଛି ସେ କାମ ସାରିବା ଆଗେ, ଦେନ୍ ଭାଇ ଆପଣଙ୍କ ସାଙ୍ଗରେ କଥା ହେଉଛି। ମାନେ କଥା ତ ହେବି ଭାଇ, ଆଜି ବହୁତ କଥା ହେବାର ଅଛି ଆପଣଙ୍କ ସହ, ବହୁତ କିଛି ସେୟାର ବି କରିବାର ଅଛି, ବଟ୍ ଏଇନା ଭାଇ କାମ କରିବା, କାମଟା ସରିଲା ପରେ ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି ଭାଇ ମାନେ।
चमकता जुगनू जैसे तारे लाख इन फिजाओं में लपक के बांधा मैंने फीता छाप छोड़े चला। मुझे किस किस ने क्या क्या कहा,
ସୋ ଭାଇମାନେ, ଯେମିତି ନା ଦେଖିବା ତ ମୁଁ ସେତେବେଳେ ଭାଇ ସିନେମାଟିକ୍ ପକାଉଥିଲି। ବାପା ତାଙ୍କର ଏଠି ବନେଇ ଚାଲିଛନ୍ତି, କ'ଣ କୁହନ୍ତୁ ନା, ସାଇବାବାଙ୍କ ପେଣ୍ଟିଂଟା। ଏଠି ରେକର୍ଡ଼ିଂ ବି ତାର ଚାଲିଛି ଭାଇ, ଆପଣ ରେକର୍ଡ଼ିଂ ବି ଚାଲିଛି। ସୋ ଭାଇମାନେ ଦେଖନ୍ତୁ, ଏଇଟା ଗୋଟେ ଅଛି ଯେଉଁଟା ଏଇଠି ପୋର୍ଟ୍ରେଟ୍ ହେଉଛି, ମାନେ ଟିକେ ପୁରା ରିଅଲିଷ୍ଟିକ୍ ନାହିଁ ହେଲେ ବି ହାଲକା ଫୁଲକା ଗୋଟେ ପୋର୍ଟ୍ରେଟ୍ ହେଉଛି, ଠିକ୍ ଅଛି। ତ ସେଇଟା ଟିକେ ଟାଇମ୍ ଲାଗିବ ନା ନାହିଁ? ତ ଏଠି ବି ଦେଖିବା ତ ପୁରା ରେକର୍ଡ଼ିଂ ଟାଇମ୍ ଲାପ୍ସ ଚାଲିଛି, ପୁରା ହାଲକା ହାଲକା ଯୋଗାଯୋଗ ଆପଣ ଏଇନା ଦେଖୁଥିଲେ ସେ ଚାଲିଛି। ଆଉ ମୁଁ ତ ଭାଇ ବାହାରେ ବସିକି ମୋର ସ୍କେଚ୍ ଫେଚ୍ ଚଲେଇଛି। ଆଉ ମାନେ ହେଲା ମୁଁ ବେଶୀ ଡେରି ମାନେ ବେଶୀ ସମୟ ହେଲାଣି ବି ଷ୍ଟାର୍ଟ କରିନି, ଅଳ୍ପ ଅଳ୍ପ କରୁଛି, ଧୀରେ ଧୀରେ ଚାଲିଛି। ଆଉ ଦେନ୍ ଏଠି ବାପା ତାଙ୍କର ବନଉଛନ୍ତି ସାଇବାବାଙ୍କ ପେଣ୍ଟିଂଟା, ଯେଉଁ ପୋର୍ଟ୍ରେଟ୍ଟା। ମୁଁ ମୋର ବାହାରେ କାମ କରୁଥିଲି, ସେପଟ କାମ ସରିଯାଇଛି, ଖାଲି ଏଇଟା ଅଛି। ଆଉ ଭିତରେ କ'ଣ ହାଲକା ଭିତରେ ଅଛି କି କ'ଣ? ହାଁ, ଭିତରେ କ'ଣ ଅଛି ବୋଧେ ହାଲକା ଫୁଲକା ନା ସେଟା ବି ନାଇଁନି ବୋଧେ, ଯାହା ବି ଥିବ ସେଟା ପରେ ଦେଖାଯିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇନା ଏଇଟା ସାରିଦେବା, ଦେନ୍ ଉପରେ ଲେଖା ହେବ ତାଙ୍କ ସ୍କୁଲଙ୍କ ନାଁଟା ଯେଉଁଟା ଅଛି ଶ୍ରୀ ସାଇ ପବ୍ଲିକ୍ ସ୍କୁଲ, ଉପରେ ଲେଖା ହେବ ଓଡ଼ିଆରେ। ଦେନ୍ କମ୍ପ୍ଲିଟ୍ ହେଇଯିବ ଆଜିକା କାମ। ମୁଁ ଫ୍ରଣ୍ଟଟା ସେତିକି ଭିତରେ ସାରିଦେବି, ଆଉ ଅଳ୍ପ ଅଛି, ମୋର ବି ଅଳ୍ପ ଅଛି, ସାଙ୍ଗେ ସାଙ୍ଗେ ସରିଯିବ। ଏଇଟା ବେଶୀ କିଛି ନାହିଁ, ଖାଲି ସ୍କେଚ୍ରେ ଯାହା ଟାଇମ୍ ଲାଗୁଛି, ନହେଲେ ଆଉ କିଛି ନାହିଁ। ସୋ ଭାଇମାନେ, ଆଜିକା ବ୍ଲଗ୍ଟା ପୁରା ପେଣ୍ଟିଂ ଉପରେ ରହିବ। ଆଉ ଆପଣମାନଙ୍କ ସହ କେତେଟା ଜିନିଷ ମୁଁ ଆସିଲା ବେଳେ ସେୟାର ବି କରିଥିଲି, ଆଉ କେତେଟା ଜିନିଷ କଥା ବି ହେବାର ଅଛି, ତ ସେଟା ଲାଷ୍ଟ କଥା ହେବା। କ'ଣ ପାଇଁ ଏଇନା କାମରେ ଆସିଛି ମାନେ ତ କାମ ଉପରେ ଧ୍ୟାନ ଦେବା ନା ନାହିଁ? ତ ଭାଇମାନେ, ଆପଣମାନେ ପେଣ୍ଟିଂର ମଜା ନେଉଥାନ୍ତୁ ସିନେମେଟିକ୍ର। ମୁଁ ଏପଟେ ବାହାରେ ଫଟୋ ଫଟ ସ୍କେଚ୍ ସାରିକି ଏହା ବି କମ୍ପ୍ଲିଟ୍ କରିବା, ଠିକ୍ ଅଛି। ବାହାରେ ଆଜି ଭାଇ ଅଗିର ପେଣ୍ଟିଂ ହେବ, ଠିକ୍ ଅଛି। ଥମ୍ବନେଲ୍ ତ ଦେଖି ଜାଣିସାରିଥିବନି। ତ ଏଠି ଭାଇ ଅଗି ଗୋଟେ କରିଦେବା, ସେପଟେ ବି ଟିକେ ଅଗି କରିଦେବା, ଅଗି ଆଣ୍ଡ କକରୋଚେସ୍ ତାଙ୍କର ପେଣ୍ଟିଂ ଫେଣ୍ଟିଂ କରିଦେବା। ଏ ଜାଣିଥିବେ ଦ ପାୱାର ପଫ୍ ଗର୍ଲ ସେମାନଙ୍କର ହେଇଯାଇଛି। ଦେନ୍ ଏଠି ସାଇ ବାବା, ବାସ୍ ସେତିକି, ଏଟା ସାରିଦେବା। ମୁଁ ରାସ୍ତା ସାଇଡ଼୍ରେ ବସିକି କରୁଛି ଏଠି ତଳେ। ଭାଇ ଦେଖ ତ, ଖରା ମାନେ ଅଲଗା ପ୍ରକାର ଅଛି। ମୋର ହାଲତ ଭାଇ ବ୍ୟାଣ୍ଡ ବାଜି ସାରିଲାଣି ହେଲା, ଝାଳ ଫାଳରେ ଭାଇ ଏ ଟୁ ଜେଡ଼୍। ଛାଡ଼, ସେଟା ଅଲଗା କଥା। ତ ଆମେ ଏଇନା ଫଟୋ ଫଟ କାମ କରିବା, ଚାଲନ୍ତୁ ଆଗରେ ଦେଖାହେଉଛି। ସୋ ଭାଇମାନେ, ଏଇନା ଦେଖିବା ତ ଏଇଟା ବାପା ହାଲକା ଫୁଲକା କରିଦେଇଥିଲା, ଆଉ ଅଳ୍ପ ଅଳ୍ପ କାମ ଅଛି ବାହାରେ ବି ସେଭଳିଆ ମୁଁ ଭାଇ କରି କୁରାକି ମାନେ ଆଉ ହାଲକା ଫୁଲକା କାମ ଥିଲା ମୁଁ ସାରୁଥିଲି। ବଟ୍ ଭାଇ ଖରା ଏଇନା କମିଯାଇଛି, ଟିକେ ଛାଇ ଆସିଛି, ବଟ୍ ଭାଇ ଖରାରେ ବସିଯିବୁ ନା ପିଠିଟା ପୁରା ତାତି ଯାଉଛି। ତ ସେଇଥିପାଇଁ ଆମେ ଆସିକି ହାଲକା ଫୁଲକା ରେଷ୍ଟ ନେଲୁ। ଦେନ୍ ରେଷ୍ଟ ନେଇଥିଲୁ କ'ଣ, ଏଠି ବସିଛୁ ହାଲକା, ଏଠି ବାପା ବି ବସିଛନ୍ତି, ଏଠି ମୁଁ ବି ବସିଛି ଭାଇ। ତ ଟିକେ ହାଲକା ଖରା ମାନେ ସେଠି ନା ଟିକେ ପରେ ଛାଇ ପଡ଼ିଯିବ ନା, ଗଛ ଫଛ ଅଛି ତ ସେପଟେ ହାଲକା ଛାଇ ପଡ଼ିଯିବ। ଏଇନା ଯେଉଁଠି ବସିଛୁ ଭାଇ ସେଠି ଛାଇ ଅଛି, ଏଠି ବି ଛାଇ ଅଛି, ବାକି ବାହାରେ ଭାଇ ଛାଇ ନଥିଲା। ତ ସେଠି ନା ଫଟଫଟ ଆଉ ଟିକେ ପରେ ଛାଇ ପଡ଼ିଯିବ, ତ ମୁଁ ଫଟଫଟ ଯିବି ଭାଇ, କାମ ସାରିଦେବି। ସେ ବି ହାଲକା ଫୁଲକା ବସିକି ଗୋଟେ ଅଲଗା ଗୋଟେ କାମ ଚାଲିଛି ନା, ତ ତା ସେଠି ପିଲା ଲାଗିଛନ୍ତି, ତ ତାଙ୍କ କଥା ସବୁ ଡିସ୍କସନ୍ ହେଉଥିଲା। ଦେନ୍ ଭାଇ ଆଉ ଟିକେ ପରେ କାମ ଷ୍ଟାର୍ଟ କରିବା, କାମ ଷ୍ଟାର୍ଟ କରିବା ତ ନିହାତି। ଦେନ୍ ସାରିବା, ସାରିବା ପରେ ଭାଇ ମୁଁ ଆପଣଙ୍କୁ ଦେଖାଉଛି କେଉଁଠି କେଉଁଠି କ'ଣ କ'ଣ କାମ ହେଇଛି, ଠିକ୍ ଅଛି ଭାଇମାନେ। ତ ଭାଇମାନେ ଦେଖିପାରୁଥିବେ, ବାପା ଏଇନା ତାଙ୍କ ଦାଢ଼ି ଫାଢ଼ି କରିକି ପୁରା କମ୍ପ୍ଲିଟ୍ କରିଦେଲେ ସାଇ ବାବାଙ୍କର। ସେତିକି ଭିତରେ ଭାଇ ମୁଁ ବି ବାହାରେ କ'ଣ କ'ଣ କରିଛି ଦେଖନ୍ତୁ। ଅଗି, ଦେନ୍ ଏଠି ବି ଅଛି ଭାଇ ଅଗି, ତା ମଧ୍ୟରେ ଏଠି ତା କକରୋଚେସ୍ ଯେଉଁ ଅଛନ୍ତି ତିନି ଜଣ, ଲମ୍ବୁ, ମୋଟୁ ଆଉ ପତଲୁ ନା କ'ଣ ଥିଲେ ସେ ଯାହା ବି ଥାନ୍ତୁ, ସେମାନେ ସବୁ ଅଛନ୍ତି। ଦେନ୍ ଏଠି ଅଛନ୍ତି ପାୱାର ପଫ୍ ଗର୍ଲ ଯେଉଁ ତାଙ୍କର, ମୁଁ ସେଟା କଲର୍ ଫଲର୍ ପୁରଉଥିଲି। ସେଟା ମୁଁ ଭାଇ ଆରାମସେ କରୁଛି ଭାଇ, କ'ଣ ପାଇଁ ନା ଟାଇମ୍ ଅଛି ଆଜି ବହୁତ ଆଉ କାମ କମ୍ ଅଛି, ଆଉ ଶୀଘ୍ର ବି ଗଲେ ଭାଇ ଖରାରେ ଯେତେବେଳେ ଆମେ ଲେଟ୍ରେ ହେଇଯିବୁ। ତ ସେଇପାଇଁ ଭାଇ ହାଲକା ଫୁଲକା କାମ କରି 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 ଧୀରେ ଧୀରେ ଚାଲିଛି, ଆଉ କ'ଣ କରିବା। ତ ସେଥିପାଇଁ ମୁଁ ଆଜି କହିଲି ଭାଇ କାମ ବେଶୀ ନାହିଁ, ତ ବ୍ଲଗ୍ଟା ଭାଇ ଆରାମସେ ହେବ। ଏବେ କହିଥିଲି ଭାଇ ମୁଁ କାମ ସାଇଡ଼୍ ଯାଇକି ବ୍ଲଗ୍ ବନେଇବି, ଆଉ ବାସ୍ ଏମିତି ଭାଇ ଯିବା ଟିକେ ପରେ ମାନେ କାମ ଫାମ ସାରିକି ଲଞ୍ଚ ଫଞ୍ଚ କରିକି ଆପଣଙ୍କ ସହ କଥା ଅଛି ଭାଇ। ଯେଉଁ କହିଥିଲି ମୋର କେତେଟା ୱର୍ଷ୍ଟ ଦିନ ଥିଲା, ମାନେ ୟା ଆଗ ଯେଉଁ ୱିକ୍ଟା ଥିଲା, ଏବେ ମୋ ବ୍ଲଗ୍ ବନ୍ଦ ହେଇଥିଲା, କ'ଣ କ'ଣ ହେଇଛି କ'ଣ ନାହିଁ ସେୟା ସବୁ ବ୍ଲଗ୍ରେ କଥା ହେବା, ଠିକ୍ ଅଛି ଭାଇମାନେ। ତ ଏଇଠି ଦେଖନ୍ତୁ କାମ ଚାଲିଛି। ତ ଏଇଟା କାମ ମୁଁ ଆଣିଛି ବାହାରକୁ ୟେଲୋଟା, ଚାଲ ଦେଇଦେବା ବାପାଙ୍କୁ ୟେଲୋଟା ନିଅ। ଦେନ୍ ବାପା ସାରିଲେ ଯିବା ଟିକେ ପରେ ଆପଣଙ୍କ ସହ କଥା ହେବି। କ'ଣ ଯେମିତି ମୁଁ କହିଲି କହିବି ବୋଲି, ତ ସାଙ୍ଗରେ ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ, ଜାଣିବେ କ'ଣ କ'ଣ ହେଇଥିଲା, କ'ଣ ପାଇଁ ବ୍ଲଗ୍ ବନ୍ଦ ଥିଲା, ଠିକ୍ ଅଛି ଭାଇମାନେ। ତ ଭାଇମାନେ, ଏଇନା ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି, କ'ଣ ମୁଁ ବାହାରେ ବସିକି ମୋର କରୁଥିଲି। ଦେଖିପାରୁଥିବେ ଖାଲି ବ୍ଲାକ୍ ଲାଇନିଂ କାମ ଅଛି ଏଟା। ଦେନ୍ ଭାଇ ଅଗି ହେଇଗଲା। ଇଏ ପିଟିକି କହୁଛି ଭାଇ ସ୍କୁଲ ଯାଉଲେ, ସେଟା ଲେଖା ହବ ପାଖରେ ଅଛି ତାର ଲେଖାଟା ବାକି, ବଟ୍ ଏଠି ହେଲା ଅଗି। ଦେନ୍ ଏଠି ହେଉଛନ୍ତି ଭାଇ ସେ ଯାହା ବି ଥିଲା ଭାଇ ସେଟା ସବୁ ମୁଁ କମ୍ପ୍ଲିଟ୍ କରିଦେଲି, ଆଉ ହାଲକା ଫୁଲକା ଖାଲି ବ୍ଲାକ୍ ଲାଇନିଂ କାମ ରହିଲା। ଆଉ ମେନ୍ ହେଲା ଭାଇ ଏଠି ସାଇ ବାବା ପୁରା ରେଡ଼ି ହେଇଗଲେ। ମୁଁ ଭିଡ଼ିଓ କରିପାରିଲିନି, କ'ଣ ନା ଭାଇ ଫୋନ୍ରେ ଟିକେ କିଛି କାମ ଚାଲିଥିଲା ଆଉ ଅଲଗା ଆଡ଼େ ମୁଁ ଥିଲି। ତ ବାପା ଏଇନା ସେଠି ଲେଖୁଛନ୍ତି ଭାଇ ଶ୍ରୀ ସାଇ ପବ୍ଲିକ୍ ସ୍କୁଲ ଗୋଟେ ଅଲଗା ଡିଜାଇନ୍ରେ। ବାକି ଏଠି ଭାଇ ସାଇ ବାବା ହେଇଯାଇଛନ୍ତି ଚେକର। ଭାଇ ମାନେ କେମିତି ଲାଗୁଛି? ସିନେମେଟିକ୍ ତ ମୁଁ ପକେଇ ଦେଇଛି ହାଲକା ଫୁଲକା କେତେଟା, ତାପରେ ବି ଦେଖିନିଅ। ଆଉ ବାପା ଏଇନା ଲେଖୁଛନ୍ତି। ଆମର କାମ ପାଖାପାଖି ଆଜି କମ୍ପ୍ଲିଟ୍ ହେଇଗଲା, ଖାଲି ବାହାରଟା ହେଇଗଲେ। ଆଉ ଭିତରେ ହାଲକା ଫୁଲକା ଗୋଟେ ଦୁଇଟା ଜାଗାରେ କେତେଟା କାମ ଅଛି, ସେଟା ବି ହେଲେ ଭାଇ ଖତମ। ତ ସେଇପାଇଁ ଭାଇ ଯାଉଛି ମୁଁ ଏଇନା ଭାଇ ଭିତରେ ବସିବି, ହାଲକା ଫୁଲକା ଟିକେ ଦେଖିବା ବାହାର ଭିତରେ କ'ଣ କ'ଣ କାମ ଅଛି, ସେଟା ସାରିବା ଆଉ କ'ଣଟା। ତ ଭାଇମାନେ, ଭିତରେ ଏଇନା ସବୁ କାମ ସରିଗଲା। ଯେମିତି ଦେଖିବା ତ ପୁରା ଲେଖା ଫେଖା ହେଇଗଲା। ତ ବାପା ଆସିକି ବାହାରେ ଲାଇନିଂ ଫାଇନିଂ କରିଥିଲେ, ଦେଖ ତ ଅଗି ହେଇଗଲା। ଦେନ୍ ନେଗା ହେଉଛି ସବୁ ଲାଇନିଂ ଫାଇନିଂ ହେବ। ତ ଭିତରେ ଭାଇ ଏଇନା କ'ଣ ଲାଗୁଛି କ'ଣ ନା ଏଇ ସାଇଡ଼୍ଟା ଆଉ ସେ ସାଇଡ଼୍ଟା ଭାଇ ଫାଙ୍କା ଲାଗୁଛି। ତ ଚାଲନ୍ତୁ ସେଟା ଫଟ ଫଟ ଫିଲ୍ କରିବା, ଦେଖିବା ସେଠି କ'ଣ ଗୋଟେ ପକେଇବା। ମାନେ ମୁଁ ଯାଉଛି କିଛି ଟାଇପ୍ର ଗୋଟେ ବାର୍ଡ଼ ପକେଇବା, ମାନେ ହଂସ ଫଂସ ଟାଇପ୍ର। ତ ଚାଲନ୍ତୁ ଭିତରେ ଯାଇକି କାମ କରିବା, ପକେଇ ସାରେ ଦେନ୍ ଦେଖାଯାଉଛି ଏଠି କ'ଣ ପକେଇଲି ଭାଇ, ସେଟା ଲାଷ୍ଟ ଦେଖିବେ, ଠିକ୍ ଅଛି। ଏମିତି ନା ଦେଖିବା ତ ମୁଁ କହୁଥିଲି ନା କିଛି ପକେଇବି, ମାନେ ଗୋଟେ ଟାଇପ୍ର ପକ୍ଷୀ ପକ୍ଷୀ କିଛି ଗୋଟେ ବାର୍ଡ଼ ଟାଇପ୍ର ହଂସ। ତ ମୁଁ ଏଠି ଦୁଇଟା ହଂସ, ସେପଟେ ଗୋଟେ ହଂସ ପକେଇ ଦେଇଛି। ଏଟା ପୁରା ସେଟିଂ ଫେଟିଂ ହେଇକି କାଢ଼ି ବାହାରିଗଲା। ବାସ୍ ସେଠି ଖାଲି ଲାଇନିଂର କାମ ରହିଛି ଏଟା। ଆଉ ତଳେ ହାଲକା ଫୁଲକା ବାଦଲ ଟିକେ ଘଷିଦେବା। ତ ବାପା ବି ତାଙ୍କର ସାରି ସାରିଲେଣି ପୁରା ଏ ଟୁ ଜେଡ଼୍। ସେପଟେ ବି ବୋଧେ ଅଗି ହେଇଯାଇଛି। ଭାଇ ପୁରା ଗୁଡେଇକି ପିଟୁଛି ଭାଇ, କହୁଛି ଯାଅ ସ୍କୁଲ ଯିବ ଯିବ ହେଲା। ତ ଲେଖା ହେଇଛି ଗୋ ଟୁ ସ୍କୁଲ। ଦେନ୍ ଏଠି ଏମାନେ ବି ହେଇଗଲେ ପୁରା କମ୍ପ୍ଲିଟ୍, ଏପଟେ ବି ପୁରା କମ୍ପ୍ଲିଟ୍। ଦେନ୍ ଏଇଠି ରହିଲା ଆଉ ହାଲକା ଫୁଲକା କାମ, ବାଦଲ ବାଦଲ କରିଦେବା ତଳେ ଟିକେ ଟିକେ ହାଲକା ହାଲକା। ଦେନ୍ ଏଇଟା ବି ସରିଯିବ, ମାନେ ବାହାର କାମ ପୁରା ଫିନିଶ୍। ତ ସେଟା ସବୁ ବୋଧେ ଆଉ ଯାହା କାମ ରହିଲା ସେଟା ଲଞ୍ଚ ପରେ ହେବ, ମାନେ ଲଞ୍ଚ ଟାଇମ୍ ବି ହେଇସାରିଲାଣି, ଠିକ୍ ଅଛି ମାନେ। ତ ଫଟଫାଟ ସାରିବା, ଲଞ୍ଚ କରିବା, ଦେନ୍ ଆପଣଙ୍କ ସହ ଦେଖାଉଛି, ଠିକ୍ ଅଛି। ମାନେ ଆମେ ଏଇନା ଲଞ୍ଚ ଫଞ୍ଚ କରିକି ଆସିସାରିଲୁ। ବସ୍ ଭାଇ ମୁଁ ଆସିକି ଗଛ ମୂଳେ ବସିଛି। ଯେମିତି ଦେଖିପାରୁଥିବେ ଆମର ଏପଟ ସାଇଡ଼୍ରେ କାମ ଫାମ ଚାଲିଥିଲା। ଦେନ୍ ଭାଇ ମୁଁ ଏଠି ଆରାମସେ ଆସିକି ଟିକେ ବସିଲି ଭାଇ, ରେଷ୍ଟ କଲି। ଭାଇ ବାପା ଭିତରେ ବସିଛନ୍ତି, ଠିକ୍ ଅଛି ଭାଇ। ମାନେ ଫ୍ୟାନ୍ ଫ୍ୟାନ୍ ଚାଲିଛି, ବାପା ଭିତରେ ବସିଛନ୍ତି ସାଇଡ଼୍ ରୁମ୍ରେ ଯେଉଁ କାମ ଚାଲିଥିଲା ସେଟା ଦେଖେଇବି କେଉଁଠି କ'ଣ କାମ ଚାଲିଥିଲା। ବଟ୍ ଭାଇ ମୁଁ ଯେମିତି କହିଥିଲି, ମୋର ସବୁଠୁ ରୋଷ୍ଟ ଡେ ଥିଲା, ମାନେ ରୋଷ୍ଟ ଡେ ଆଜି ନାହିଁ, ମାନେ ଥିଲା ଏଇ କେତେ ଦିନ ଆଗରୁ, ଗୋଟେ ସପ୍ତାହ ପାଖାପାଖି ମୋର ଭଲ ଯାଇନି। କ'ଣ କ'ଣ ହେଇଥିଲା କ'ଣ ନାହିଁ ଭାଇ ମୁଁ କହିଦେଉଛି। ଫାର୍ଷ୍ଟ ଅଲ୍ ଭାଇ ଦେଖିଥିବେ ମୋର ଯେଉଁ ଇଏ ଆଗରୁ ଯେଉଁ ଭିଡ଼ିଓଟା ଆସିଥିଲା ତା ପରେ ପରେ ହିଁ ହେଲା, ମାନେ ଯେଉଁଦିନ ବ୍ଲଗ୍ଟା ଆସିଥିଲା I think ତା ପରଦିନ ହିଁ ଭାଇ ମୁଁ ସେଦିନ କେଉଁଝରରେ ଥାଏ। ଦେନ୍ ମୁଁ ସକାଳୁ ଉଠିଲି, ଆମର ଜଷ୍ଟ ନର୍ମାଲ୍ କାମରେ ଥାଏ, ବାପାଙ୍କୁ ଛାଡ଼ିକି ଯାଇଥିଲି ମାଇନିଂ। ମାଇନିଂରୁ ଯେତେବେଳେ ମୁଁ ଭାଇ ଘରକୁ ଆସିକି ପୁଣି ଆଉଥରେ ଯାଉଥିଲି ମାଇନିଂ, ତ ରାସ୍ତାରେ ମୋ ଫୋନ୍ଟା ଗଳିଗଲା। ମାନେ ମୁଁ ବାଇକ୍ରେ ଥାଏ, ଜାଣିପାରିଲିନି, ହେଲମେଟ୍ ପିନ୍ଧିଥିଲି ନା, ହଠାତ୍ ସେ କେତେବେଳେ ଫୋନ୍ଟା ଗଳିଗଲା। ଜଷ୍ଟ ମୁଁ ତାଠୁ 500 ମିଟର ଆଗକୁ ଗଲି, ଦେନ୍ ମୁଁ ରିଅଲାଇଜ୍ କଲି କି ମୋ ପକେଟ୍ରେ ମୋ ଫୋନ୍ ନାଇଁନି। ଦେନ୍ ମୁଁ ରିଟର୍ନ ଆସିଲି, ବଟ୍ ରିଟର୍ନ ଆସିଲା ଭିତରେ ଦେଖିଲାକୁ ମୋ ଫୋନ୍ ନଥିଲା ସେ ଏରିଆରେ ଖଣ୍ଡମଣ୍ଡଳ। ବାକି ଭାଇ ମୋ ଘରର 500 ମିଟର ଭିତରେ ହିଁ ପଡ଼ିଥିଲା। ତାଠୁ ମୁଁ ଟିକେ ଆଗକୁ ଯାଇକି ପୁଣି ଆଉଥରେ ରିଟର୍ନ ଆସିଥିଲି, ବଟ୍ ତା ସେଇ ଭିତରେ ହେଲେ ବି ନଥିଲା। ତ ତାପରେ ଭାଇମାନେ ମୁଁ ଟିକେ ଟେନସନ୍ ହେଇଥିଲି। ପୁଣି ବାପାଙ୍କ ପାଖକୁ ଗଲି, ବାପାଙ୍କୁ କହିଲି, ବାପା କହିଲେ କ'ଣ କିଛି ନାହିଁ, ଦେଖିବା ଚେଷ୍ଟା କର, ପାଇବୁ ଯଦି ପାଇବୁ, ନହେଲେ ନାହିଁ ଆଉ ଗୋଟେ ନୂଆ ଆଣିବା, କ'ଣ ଆଉ ଅଛି ଭାଇ, ଯାହାହେଲେ ବି ତ ବ୍ଲଗ୍ ଫ୍ଲଗ୍ ବନେଇତେ ପଡ଼ିବ ନା ନାହିଁ। ତ ସେଇଥିପାଇଁ ଭାଇମାନେ ମାନେ ମୁଁ ଟ୍ରାଏ କଲି। ତ ଯାହା ହଉ ଫାଇଣ୍ଡ ମାଇ ଡିଭାଇସ୍ ଯେଉଁ ଗୁଗୁଲ୍ ଅଛି, ସେଟାରେ ମୁଁ ଜିମେଲ୍ ଫିମେଲ୍ ପକେଇକି ଦେନ୍ ଲୋକେସନ୍ ଟ୍ରାକ୍ କଲି। ମୋରଟା ଦେଖେଇଲା ଭାଇ ଥିଲା ଫୋନ୍ଟା କେଉଁଠି କୁହନା, କ୍ଷୀରଟାଙ୍ଗିରେ, କେଉଁଝରରୁ 20 କିଲୋମିଟର ପାଖାପାଖି ଭିତରକୁ ଦୂରିଆ ଅଛି ହେଲା। କ୍ଷୀରଟାଙ୍ଗି ନାହିଁ, କ୍ଷୀରଟାଙ୍ଗିରୁ ଟିକେ ହାଲକା ପଛକୁ ତା ଭିତରକୁ ଗୋଟେ ଗାଁ ଅଛି, 2-3 କିଲୋମିଟର ଭିତରକୁ ହେବ। ତ ନୂଆ ଗାଁ ନା କ'ଣ ଥିଲା ଜାଗାଟା ନା, ସେଠି ଥିଲା। ତ ମୁଁ ଯାଇକି ସେଇଠି ପାଖାପାଖି ପ୍ରପର୍ ମାନେ ମୋ ଫୋନ୍ରେ ନେଟୱାର୍କ ନଥିଲା, ମାନେ ମୋ ଫୋନ୍ରେ, ବଟ୍ ମୁଁ ତ ଟ୍ରାକ୍ କରୁଥିଲି ବାପାଙ୍କ ଫୋନ୍ରୁ ନା, ତ ମୋ ଫୋନ୍ରେ ବେଶୀ ନେଟୱାର୍କ ଫେଟୱାର୍କ ନଥିଲା। ତ ମୁଁ ଲୋକେସନ୍ଟା ଏକ୍ଜାକ୍ଟ ପାଇପାରୁନଥିଲି। ତ ପାଖାପାଖି ଦୁଇ ତିନିଟା ଘର ପଚାରିଲି। ଦେନ୍ ଯେତେବେଳେ ଭାଇ ସିଗ୍ନାଲ୍ ହେଲା, ତ ଅଟୋମେଟିକ୍ ଭାଇ ଫାଇଣ୍ଡ ମାଇ ଡିଭାଇସ୍ରେ ବ୍ଲିଙ୍କ କଲା ଲୋକେସନ୍ଟା, ରେଡ଼୍ କଲର୍ ଡଟ୍ ଗୋଟେ ବାହାରିଲା। ତ ମୁଁ ଜାଣିପାରିଲି କି କେଉଁ ଘରଟା। ଦେନ୍ ଯାଇକି ସେଠି ପଚାରିଲା ଆଗକୁ ଭାଇ କହୁଛନ୍ତି, ଭାଇ ତାଙ୍କ ରିଆକ୍ସନ୍ଟା ଦେଖି ଭାଇ ତାଙ୍କୁ କ'ଣ ରାଗିବ ହେଲା। ମାନେ ପାଖାପାଖି 80 ପାଖାପାଖି ମିସ୍ କଲ୍ ଯାଇଥିବ। ମୁଁ ସାଇଡ଼୍ରେ ସ୍କ୍ରିନସଟ୍ଟା ଦେଇଦେଉଛି ଭାଇ, ଦେଖିଥିବ କେତେଟା ମିସ୍ କଲ୍ ଆସିଛି। ସୋ ମାନେ ଏତିକି ବେଳେ କଲ୍ ଯାଇଥିଲା, ସେ ଉଠେଇଲେନି, କିଛି ନାହିଁ, ହଉ ଠିକ୍ ଅଛି ଉଠେଇଲେ, ମୁଁ ପାଇଗଲି। ମୁଁ ବି ସେ କିଛି କହିଲିନି ଭାଇଙ୍କୁ। ବଟ୍ ଭାଇଙ୍କୁ ଗୋଟେ କଥା ମୋର କମେଡ଼ି ହେଲା, ମୁଁ ଯେତେବେଳେ ଭାଇଙ୍କୁ ପଚାରିଲି ମୋ ଫୋନ୍ଟା ଅଛି କି ଭାଇ, ପାଇଥିଲ କି, କେଉଁଝର ଯାଇଥିଲ ଫୋନ୍ ପାଇଛ କି, ସେ ଗୋଟେ ଜିନିଷ କହିଲେ ଭାଇ ମୋ ପକେଟ୍ରେ ଅଛି, ଆଉ କିଛି ଭାଇ ମୋ ପକେଟ୍ ଅଛି। ଭାଇ ଯେମିତି ଦେଖ ସେ ପାଇଲେ କେଉଁଝରରେ 20 କିଲୋମିଟର ଦୂରରେ, ମୁଁ ଯାଇକି ତାଙ୍କ ଘର ଦୁଆର ମୁହଁରେ ପହଞ୍ଚିକି ମାଗିଲା ମାନେ ତ ସେ ବି ନର୍ଭସ୍ ହେଇଥିବ ନା ନାହିଁ। ହଉ ଠିକ୍ ଅଛି, ସେ ସବୁ ସରିଲା, ମୁଁ ଫୋନ୍ ପାଇଲି। ଫୋନ୍ର କଣ୍ଡିସନ୍ କିଛି ଏମିତି ହେଇଥିଲା। ତ ତାପରେ ହଁ ସବୁ ଠିକ୍ ଅଛି। ଦେନ୍ ତା ପରଦିନ ବି କ'ଣ କାମରୁ ଆମେ କେଉଁଝରରେ ରହିଥିଲୁ, ଠିକ୍ ଅଛି ଭାଇ ମାନେ। ତ ସେ କେଉଁଝର ରହିଲା ଭିତରେ ଭାଇ ମାନେ ଇଭିନିଂରେ ମୁଁ ଆଉ ଇସୁ ଯାଇଥିଲୁ ଟିକେ କୁଆଡ଼େ ମୋ କାମ ଥିଲା ବୋଧେ, ଛକକୁ ଯାଇଥିଲୁ କ'ଣ ପାଇଁ, କ୍ଷୀର ଫିର ଆଣିତେ ନା କ'ଣ ସେଇ ଟାଇପ୍ର ଥିଲା। ତ ଷ୍ଟାଣ୍ଡ ମାରିଲା ବେଳକୁ ମାନେ ଫାଷ୍ଟ ଅଫ୍ ଅଲ୍ ତ ମୁଁ ଗଲି, ତ ଯାଇକି ଦୋକାନରେ ଠିଆ ହେଲି। ତ ଷ୍ଟାଣ୍ଡ ମାରିଲାକୁ ଟିକେ ଢଲାଣି ଥିଲା ନା, ତ ଷ୍ଟାଣ୍ଡ ମାରିଲାକୁ ଷ୍ଟାଣ୍ଡଟା ସ୍ଲିପ୍ କରିଗଲା। ଇସୁ ଥାଏ ତ ଆମ ମାନେ ମୋ ଭାଇଙ୍କ ଝିଅ ଯିଏ ଥାଏ ଇସୁ, ଦେଖିଥିବ ମୋ ବହୁତ ବ୍ଲଗ୍ରେ ଆସିଥିବ। ତ ସିଏ ଥିଲା, ତ ମୁଁ ତାକୁ ଉଠେଇବା ଚକ୍କରରେ ବାଇକ୍ ପଡ଼ିଗଲା ହେଲା। ତ କ'ଣ କରିବା, ବାଇକ୍ର ବି ହାଲକା ଫୁଲକା ଡ୍ୟାମେଜ୍ ହେଇଛି, ତାର ବି ପିକ୍ ପକେଇ ଦେଉଛି ସବୁ ଗୋଟେ ଗୋଟେ କରିକି, ଦେଖିନିଅନ୍ତୁ ସେଟା ବି। ତ ଏଇ ଟାଇପ୍ର କିଛି ଥିଲା, ବାଇକ୍ ବି ଡ୍ୟାମେଜ୍ ହେଲା, ଫୋନ୍ ବି ଡ୍ୟାମେଜ୍ ହେଲା। ଫୋନ୍ ବେଶୀ କିଛି ଡ୍ୟାମେଜ୍ ହେଲା, ଖାଲି ଉପର ସ୍କ୍ରିନ୍ କାଟା ହେଇଥିଲା। ଆଉ ବାଇକ୍ର ବେଶୀ କିଛି ନାହିଁ, ସାଇଡ଼୍ରେ ଲିଭର ଗାର୍ଡ଼ଟା ଭାଙ୍ଗିଥିଲା, ଯେଉଁଟା ଦେଖିଥିବେ ମୁଁ ଏକ୍ସଟେଣ୍ଡ ଲଗେଇଥିଲି। ଆଉ ତାପରେ କ'ଣ କ୍ରାସ୍ ଗାର୍ଡ଼ ଗୋଟେ ନୂଆ ଲଗାଇଥିଲା।
ସେଟା ହାଲକା ଫୁଲକା ଡ୍ୟାମେଜ୍ ହେଇଛି। ତ ମୁଁ କ୍ରାସ୍ ଗାର୍ଡ଼ଟା ରିଭିଲ୍ କରିବା ଆଗରୁ ହିଁ ଭାଇମାନେ ଏତିକି ସବୁ ଡ୍ୟାମେଜ୍ ହେଇଗଲା। ବଟ୍ ବାଇ ଦ we ଭାଇମାନେ, ବାଇକ୍ର ବହୁତ ଜିନିଷ ରିଭିଲ୍ ହେବା ପାଇଁ ଯାଉଛି, ତ ସାଙ୍ଗରେ ଚ୍ୟାନେଲରେ ଯୋଡ଼ି ହେଇକି ଥାନ୍ତୁ। ଏତିକି ସବୁ ଖରାପ ହେଇସାରିଲା ପରେ ବି ଆଉ କ'ଣଟା ହେଇଥାନ୍ତା? ମୁଁ ତ ସେ ଟିକେ ମାଇଣ୍ଡଟା ଠିକ୍ ନଥିଲା, ତ ସେଥିପାଇଁ ଭାଇମାନେ ମୁଁ କ'ଣ କଲି ନା ଟିକେ ବ୍ଲଗ୍ ଫ୍ଲଗ୍ ବି ବନେଇ ପାରିନଥିଲି। ତ କେଉଁଝର ବି ଅଲଗା ଅଲଗା କାମ ଥିଲା, ଭିଡ଼ ବି ରହିଯାଇଥିଲି। ତାପରେ ଜାଣିଥିବେ ଭାଇମାନେ, ଇଲେକ୍ସନ୍ ଚାଲିଛି, ଅଲଗା ପ୍ରକାର ତାର ସବୁ ଚାଲିଛି ଟେନସନ୍, ଆଉ କ'ଣ କରିବା ଦେଖିବା। ଆଉ ତାପରେ ଏଇ ସବୁ ଟାଇପ୍ର ଚାଲିଲା ବେଳକୁ ଆଉ ବ୍ଲଗ୍ ଫ୍ଲଗ୍ ବି ଆସିନଥିଲା। ତ ସବୁଟା କେତେ ଏମିତିରେ ବି ଡିଷ୍ଟାନ୍ସ ହେଇଗଲା, ଗ୍ୟାପ୍ ହେଇଗଲା। ତ ଭାଇମାନେ ତା ପାଇଁ ରିଅଲି ରିଅଲି ସରି, କାହିଁକିନା ଟିକେ ଟାଇମ୍ ଖରାପ ଚାଲିଥିଲା, ତ ଆଉ କ'ଣ କରିପାରିବା, ବୁଝିପାରୁଥିବେ ଭାଇମାନେ, ମୋ ଅଡ଼ିଏନ୍ସ ତ ଏତିକି ସମଝଦାର ଅଛନ୍ତି। ସୋ ଭାଇମାନେ, ଆମେ ଏଇନା ଅଛୁ କାମରେ, ତ ସେସବୁ କଥା ମୁଁ ଭୁଲି ଯାଇଛି, ଛାଡ଼ନ୍ତୁ। ତାପରେ ଭାଇମାନେ ହାଲକା ଫୁଲକା କାମ ହେଇଯାଇଥିଲା, ଆଉ ଅଳ୍ପ କାମ ଅଛି, ସେଟା ବି ଫଟୋ ସାରିବା। ଦେଖିଦିଅନ୍ତୁ, ମାନେ ଏଇଟା ମୁଁ କହିଥିଲି ଭାଇ ବାଦଲ ଫାଦଲ, ମାନେ ଦେଖିବା ତ ଏ ଟୁ ଜେଡ୍ ପୁରା ବାଦଲ ବାଦଲ ହେଇଯାଇଛି। ଆଗ ଫ୍ରଣ୍ଟ ପଟଟା ତ ପୁରା ସରିଯାଇଛି। ଦେନ୍ ଭାଇ ଆଉ ଯାହା ଅଳ୍ପ ଅଳ୍ପ କାମ ଅଛି ସେଟା ବି ଭାଇ ସାରିଦେବା। ଏଇନା ହାଲକା ରେଷ୍ଟ କରିବା। କ'ଣ ଭାଇ ଦେଖିଥିବି କ୍ଲିପ୍ଟା ଯେଉଁ ପକେଇଲି ଭାଇ, ହଠାତ୍ ସେ ଖରା ଥିଲା, ହଠାତ୍ ସେ ବର୍ଷା ହେଇଗଲା, ମାନେ ପୁରା ମେଘୁଆ କରିଦେଇଛି। ତ ବର୍ଷାକୁ ବି ଠିକ୍ ନାହିଁ ନା, ଏଇଟା ସବୁ ଭାଇ ରଙ୍ଗ ମାରୁ ମାରା ଦେଇଥିବୁ, ଦେନ୍ ଭାଇ ବର୍ଷା ଢାଳିଦେବ, ସବୁ ଧୋଇ ହେଇଯିବ। ମାନେ ବୁଝୁଛ ନା, ଯେତିକି ମାନେ ଏ ରଙ୍ଗଟା ହେଉଛି ଥରେ ଶୁଖିଗଲା ମାନେ ତାକୁ ଯେତେ ପାଣି ଢାଳ ସେ ଛାଡ଼ିବନି, ବଟ୍ ଉଦା ଥିଲା ବେଳେ ପାଣି ଢାଳିଲା ମାନେ ସରିଲା। ତ ସେ ପାଇଁ ଟିକେ ଭାଇ ୱେଟ୍ ଫେଟ୍ କରିକି ତାକୁ ଜଗିକି ଦେଖିବା, ଯଦି ବର୍ଷା ଫର୍ଷା ନହେଲା ତ କାମଟାକୁ ଫଟଫଟ ଷ୍ଟାର୍ଟ କରିବା, ସାରିବା। ତ ଭାଇ ମୁଁ ଏଇଗା ସବୁ କହିତେ ଚାହୁଁଥିଲି, ଏମିତି ସବୁ ସ୍କ୍ରାଚ୍ ଫ୍ରାଚ୍ ହେଇଥିଲା ବାଇକ୍ର, ଆଉ ଫୋନ୍ ବି କିଛି ମାନେ ହଜି ହୁଜା ହେଇଥିଲା, ଆଉ କ'ଣ କରିବା କୁହ। ତ ଭାଇମାନେ ଚାଲନ୍ତୁ କାମ ଫାମ ଷ୍ଟାର୍ଟ କରିବା। ଯେତେବେଳେ କାମ ପୁରା ଏଣ୍ଡରେ ମୁଁ ଗୋଟେ ଟୁର୍ ଦେଇଦେବି, ତାପରେ ଆପଣଙ୍କ ସହ ଦେଖାଉଛି। ଯେମିତି ଦେଖ ଭିତରେ କାମ ସରିଯାଇଥିଲା, ଦେନ୍ ଆମେ ଆସିଲୁ ଭାଇ ବାହାରେ। ଏଇଟା ଭାଇ ସେଦିନ ଲେଖିକି ଯାଇଥିଲୁ। ତାପରେ ଭାଇ ହାଲକା ଫୁଲକା ସେଡ଼ିଂ ପଡ଼ିଛି, ଦେଖିପାରୁଥିବେ, ମାନେ ଲେଟରଟାକୁ ଟିକେ ବୋଲ୍ଡ ଆଉ 3D କରିବା ପାଇଁ ଦେଖୁପାରୁଥିବ ଭାଇ ମାନେ ସାଇଡ଼୍ରେ ଯେଉଁ ହାଲକା ଫୁଲକା ସେଡ଼ିଂ ପଡ଼ୁଛି। ତ ଏଇଟା ପୁରା ଲେଖାଯିବ, ତା ତଳେ ଲେଖାଯିବ ଭାଇ ପ୍ଲେ, ନର୍ସରୀ, LKG, UKG ବଗେରା ବଗେରା ସବୁ। ତ ତାପରେ ଏପଟେ ଏଇଟା ତ ଭାଇ ସେଦିନ ଆଗରୁ ହେଇଥିଲା, ମାନେ ଗୋଟେ ଦିନ ଆଗରୁ ସାରିକି ଯାଇଥିଲୁ ଆମେ, ଗୋଟେ ଦିନ ଆଗରୁ ନାଇଁ, ହେଇଗଲାଣି ବହୁତ ଦିନ ଆଗରୁ। ତ ତାପରେ ଆସିକି ଆଜି ଏଇଟା ସାରୁଛୁ, ଆଉ ଅଳ୍ପ କାମ ଅଛି ଭାଇ, ଏଇଟା ସରିଲେ ସରିଲା। ତାପରେ ଭାଇ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟୁର୍ଟା ଦେଇଦେବି, ମାନେ କେତିକି କାମ ହେଇଛି, କ'ଣ କ'ଣ ହେଇଛି, କୁଆଡ଼େ କୁଆଡ଼େ ହେଇଛି। ଠିକ୍ ଅଛି ଭାଇ। ମାନେ ଏଇଟା ତ ଦେଖିଥିବେ ଏ କାମଟା, ମାନେ ବାହାରେ ତ ଆମର କାମ ସରିଗଲା। ଦେନ୍ ଭାଇ ମୁଁ ଭିତରେ କହିଥିଲି ନା ଦେଖେଇବି, ଏଇଟା ତ ଭାଇ ଦେଖିଥିବେ କ'ଣ ନା ଲାଇନ୍ ଲାଇନ୍ ଭଲସେ ଦେଖାଯାଉନି। ଏଇଟା ତ ଆଗରୁ ବି ବ୍ଲଗ୍ରେ ଦେଖିଥିବେ, ଏଗା ବି ତ ଦେଖିଥିବେ ନା, ପୁରା ଏ ଟୁ ଜେଡ୍ ଏକା ସବୁ ଭାଇ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ରହିଲା ଭାଇ ସେ ଘର କଥା। ଦେନ୍ ଏ ଘରଟା କ'ଣ କ'ଣ ହେଇଥିଲା ତ ଭାଇ ସେଟା ବି ଦେଖେଇ ଦେଉଛି, ରୁହନ୍ତୁ ଭାଇ। ଦେଖିନଥିବେ, ଏପଟ ସାଇଡ଼୍ ହେଇଯାଇଛି, ଏପଟ ସାଇଡ଼୍ ହେଇଛି, ସେପଟ ସାଇଡ଼୍ ଭାଇ ଟିକେ ଏପଟ ସାଇଡ଼୍ ଟିକେ ଦେଖେଇ ପାରିବିନି ଭାଇ, କ'ଣ ପାଇଁ ନା ଭାଇ ଏ ସାଇଡ଼୍ରେ ବାଇକ୍ଟା ଅଛି, ତ ଟିକେ ରୁହନ୍ତୁ। ତ ଏଇଟା ସବୁ କାମ ହେଇଯାଇଥିଲା ଏତିକି ଯାଏ। ଆରପଟେ ବି ହେଇଛି, ବଟ୍ ସେପଟେ ଭାଇ ଟ୍ୟୁସନ୍ ଚାଲିଛି, ତ ମୁଁ ହାଲକା ଫୁଲକା କ୍ଲିପ୍ ପକେଇ ଦେଉଛି, ଦେଖିଦେବେ, ଠିକ୍ ଅଛି। ତ ଆଉ ଏପଟେ ବାହାରଟା ବି ତ ପୁରା ସରିଯାଇଥିଲା, ଏଠି ଯେଉଁଟା ସକାଳେ ଦେଖିଥିବେ, ଏ ସାଇଡ଼୍ଟା ବି। ଏପଟ ସାଇଡ଼୍ଟା ବି ସରିଯାଇଥିଲା, ଆଉ ଯାହା ରହିଲା ସେପଟ ସାଇଡ଼୍ଟା ତ ସରିଥିଲା ଆଗରୁ ହିଁ। ଆଉ ଆଜି ତ ଭାଇ କାମ ହେଲା ଏତିକି, ଦେନ୍ ଭାଇ ସରିଲା। ତ ଆମେ ଏଇନା ଯେଉଁ ବାହାରିବୁ ଭାଇ, ଏଇଠୁ ବାହାରିବାର ଅଛି, ତ ଫଟଫାଟ ଏଠୁ ବାହାରିବା। ଦେନ୍ ମୁଁ ରାସ୍ତାରେ ଯାଇକି ଦେଖାଉଛି, ମାନେ ପ୍ୟାକିଂ ଫ୍ୟାକିଂ ହେବ ତ ବାହାରିବାକୁ ପଡ଼ିବ ନା। ତ ଭାଇ ରାସ୍ତାରେ ଯିବା, ଗୋଟେ ମସ୍ତ ଭ୍ୟୁ ଦେଖି ଅଟକିକି ଆପଣଙ୍କ ସହ କଥା ହେଉଛି। ହଁ। ସୋ ଭାଇମାନେ, ଆମେ ଏଇନା ବାହାରିକି ପଳେଇ ଆସିଲୁ। ଭାଇ ମୁଁ କ୍ଲିପ୍ ଫ୍ଲିପ୍ କରିପାରିଲିନି, କ'ଣ ନା ଭାଇ ସେପଟେ ହାଲକା ଯେଉଁ ସେଠୁ ଆମେ ବାହାରିଛୁ, ମୁଁ ତ ଦେଖେଇଦେଲି କେତିକି କ'ଣ କାମ ହେଇଥିଲା। ଦେନ୍ ଭାଇ ଆମେ ସେଠୁ ବାହାରିଲା ବେଳକୁ ଭାଇ ଦୁଇ ଠୁପା ତିନି ଠୁପା ବର୍ଷା ସେପଟେ ପକେଇଥିଲା, ଦେନ୍ ଛାଡ଼ି ଦେଇଥିଲା। ମୁଁ ଜଷ୍ଟ ଆମେ ଏଇଠି ଯେଉଁ କୋତଲପୋଷି ଛକ, ସେଇଠି ଭାଇ ଟିକେ ବ୍ରେକ୍ ନେଇଥିଲୁ ହାଲକା ଫୁଲକା। ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଲି, ବାବା ତାଙ୍କ ଚା ପିଇଲେ। ବଟ୍ ଭାଇ ଏଇନା ବି ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଠୁପେ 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 ପଡ଼ୁଛି, ଟପକ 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 ମୋ ହେଲମେଟ୍ରେ କରୁଛି ଯେ ଭରା କରି ଚାଲିଛି। ତ ଛାଡ଼ ସେ କଥା। ସୋ ଭାଇମାନେ ଏଇନା ଦେଖିବା, ଯଦି ବର୍ଷା ନହେଲା ତ ଭାଇ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିବି, ଯଦି ବର୍ଷା ହେଲା ତ ଏକାଥରେ ଭାଇ ଯିବା ଘରେ ଦେଖା ହେବ, ନହେଲେ ଭାଇ ବ୍ଲଗ୍ଟା ଜାଣିଛନ୍ତି ମୁଁ କେଉଁଠି ଭାଇ ଏଣ୍ଡ କରେ, ସେଠି ଯାଇକି ଏଣ୍ଡ କରିବା, ନହେଲେ ଭାଇ ଘରେ ଏଣ୍ଡ କରିବା। ଠିକ୍ ଅଛି ଭାଇମାନେ।
बार इन शहरों की गिरफ्त से भगा मैं।
ତ ଭାଇମାନେ, ଯେମିତି ନା ଦେଖିପାରିଲେ, ଆମେ ଆସିକି ପହଞ୍ଚି ଯାଇଥିଲୁ ଭାଇ ବାଇପାସ୍ ପାଖରେ। ଆଉ ଭାଇମାନେ, ପଛରେ ବ୍ୟାକଗ୍ରାଉଣ୍ଡ ନଏଜ୍ଟାକୁ ପୁରା ଇଗ୍ନୋର କରିବା କମେ ନା ଭାଇ, ମୁଁ ରାସ୍ତା ସାଇଡ଼୍ରେ ଅଛି ମାନେ ତ ଅବଭିୟସଲି ଭାଇ ମାନେ ନଏଜ୍ ତ ହେଉଥିବ ମାନେ ହେଉଥିବ। ତ ଭାଇମାନେ, ଆମେ ଆସିକି ଇନା ଭାଇ ପହଞ୍ଚି ଯାଇଛୁ ଫିଲହାଲ ଭାଇ ବାଇପାସ୍ ପାଖରେ। ଇନା ଭାଇ ସନସେଟ୍ ହେଉଛି ଭାଇ, ଦେଖିପାରୁଥିବେ ହେଲା, ପୁରା ଅଲଗା ପ୍ରକାର ଅଛି। ମୁଁ ବାଇପାସ୍ ପାଖରେ। ଦେନ୍ ଭାଇ ଆମେ ଯିବୁ ଘରକୁ। ଆଉ ମୋ ଫୋନ୍ରେ ଭାଇ ବେଶୀ ଚାର୍ଜ ନେଇନି, ମାନେ ଆଉ କହିତେ ଗଲେ 1% ପାଖାପାଖି ଚାର୍ଜ ଅଛି। କ'ଣ ନା ସକାଳୁ ପୁରା 6ଟାରୁ ବାହାରିକି ଗଲୁଣି ନା, 24 ଘଣ୍ଟା ହେଇଯିବ ନା, ଫୋନ୍ ବି ରନିଂ ବହୁତ ହେଲାଣି, ଭିଡ଼ିଓ ବି ବହୁତ କରାହେଇଛି ଆଜି। ତ ତେବେ ଭାଇ ବ୍ୟାଟେରୀ ଡ୍ରେନ୍ଟା ହେବାଟା ଥୟ ନା ନାହିଁ? ମାନେ ଆଜିକାର ବ୍ଲଗ୍ରେ ବେସିକାଲି କ'ଣ ଥିଲା କ'ଣ, ଆମେ ଯାଇଥିଲୁ ଯେଉଁ କାମଟା ଥିଲା ଝୁମ୍ପୁରାର ଆଗରୁ ହେଇଥିଲା ଭାଇ, ସେଟା ସାରିଲୁ। ମାନେ ଆଗରୁ ଏଇ କାମ ଷ୍ଟାର୍ଟ ହେଇଥିଲା ଆଉ ଅଳ୍ପ କାମ ଥିଲା, ସେଟା ସାରିଲୁ ଭାଇ। ତାପରେ ମୁଁ ମୋ ସାଙ୍ଗରେ କେତେଟା ହେଲା କମେ ବ୍ଲଗ୍ ବନ୍ଦ ଥିଲା, କ'ଣ ହେଲା ଭାଇ, ତା ବିଷୟରେ ବି ଟିକେ ଡେସ୍କ୍ରାଇବ୍ କରିଥିଲି। ଦେନ୍ ଭାଇ ଆମର ଆଜିକାର କାମଟା କେମିତି ଲାଗିଲା ସେଟା ବି ତ ଦେଖିଥିବେ। ମାନେ ସାଇ ବାବାଙ୍କ ପେଣ୍ଟିଂ ହେଲା, ଇଏ ସିଏ ହେଲା, ଓଗିର ବି ଭାଇ ପେଣ୍ଟିଂ ହେଇଛି ହେଲା। ଇଗ୍ନୋର ଦ ବ୍ୟାକଗ୍ରାଉଣ୍ଡ ନଏଜ୍, ଠିକ୍ ଅଛି ଭାଇ ମାନେ। ସୋ ଭାଇ ମାନେ, ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ଭାଇ ବାଇପାସ୍ ଉପରେ, ରିଟର୍ନ ବି ଆସୁଛୁ, ଆଉ ଟିକେ ପରେ ଏଇନା ଭାଇ ଯିବୁ ଘରକୁ। ସୋ ଭାଇ ମାନେ, ଆଜିକାର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ଭାଇ ଏଯାଏଁ ବ୍ଲଗ୍ଟାକୁ ଦେଖିଛନ୍ତି, ସେମାନେ ଭାଇ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରତେ ଭୁଲିବେନି। ସୋ ଭାଇ ମାନେ, ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।
एक गहरी सांस लेके सब भूला भाई, जादू सा है कुछ इस हवा में। झंझट से दूर हूँ, पड़ोसी की पीटी नहीं सुनी आज। जो करो जो करना नहीं डरना कुछ, अभी भी सोचे क्या सोचे कि दुनिया।
रहने दो या जाना मुझे घर नहीं।